ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କୁ 2-2 ହଜାର କରି ଟଙ୍କା ମିଳିନାହିଁ, କ'ଣ କରିବାକୁ ପଡ଼ିବ ଯାହାକି ଆଗକୁ ମିଳିପାରିବ? ଆପଣଙ୍କ ଖାତାରେ ଯଦି 14ତମ କିସ୍ତିର ଟଙ୍କା ପଡ଼ିଛି, ତାହେଲେ 15ତମ କିସ୍ତିର ଟଙ୍କା କେବେ ମିଳିବ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ସହିତ ଆପଣଙ୍କ ଖାତାରେ 14ତମ କିସ୍ତିର ଟଙ୍କା ପଡ଼ିଛି କି ନାହିଁ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 12 କୋଟି କୃଷକ ଯୋଡ଼ି ହୋଇଥିବା ବେଳେ, ଯାହାକି 14ତମ କିସ୍ତିର ଟଙ୍କା 8.5 କୋଟି କୃଷକଙ୍କୁ 2000 ଟଙ୍କା ଲେଖା ପ୍ରଦାନ କଲେ କେନ୍ଦ୍ର ସରକାର। ଆପଣ ଜଣେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବା ଦରକାର, eKYC Yes ହେବା ଦରକାର, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ହେବା ଦରକାର। ଏହି ତିନୋଟି ଯଦି ଆପଣଙ୍କର ସଠିକ୍ ରହିଛି, ତାହେଲେ ଆପଣ ପାଇପାରିବେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ଏହା ଦେଖିବାକୁ ହେଲେ ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି www.pmkisan.gov.in ୱେବସାଇଟ୍କୁ ଯାଇ ଯେଉଁ ଫାର୍ମାର କ'ଣ ରହିଛି, ଯେଉଁ ନୋ your status, ତାହାରି ଉପରେ କ୍ଲିକ୍ କରି ଏହିପରି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେଇ ଆପଣ ଏହି ଇଲିଜିବୁଲ୍ ଷ୍ଟାଟସ୍ ଚେକ୍ କରିପାରିବେ। ବହୁ ଚାଷୀ ଭାଇଙ୍କର ପ୍ରଶ୍ନ ଥିଲା, ଆମର ଇଲିଜିବୁଲ୍ ଷ୍ଟାଟସ୍ ଚେକ୍ କଲେ ଆମର ସବୁକିଛି ସଠିକ୍ ରହିଛି, କିନ୍ତୁ ଏଫ୍ଟିଓ ପ୍ରୋସିଜ୍, ଯାହାକି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ନ ଶୋ କରୁଛି, ଆମେ କ'ଣ କରିବା? ଏହା ଆପଣଙ୍କର କିଛି କରିବାର ନାହିଁ। ଆପଣଙ୍କର ଯାହା ଦରକାର, ଆପଣ ସବୁ ସଠିକ୍ ରହିଛି। ଏହା ପିଏମ୍ କିଷାନ ପୋର୍ଟାଲରେ ଅପଡ଼େଟ୍ ହେଲେ ଆପଣଙ୍କର ଯେଉଁ ଏଫ୍ଟିଓ ପ୍ରୋସିଡ୍ ୟେସ୍ ହୋଇଯିବ। ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ, ଆପଣ କିସ୍ତି ଟଙ୍କା ପାଇପାରିବେ। ପିଏମ୍ କିଷାନ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରିଥାନ୍ତି। 27 ଜୁଲାଇ 2023ରେ 14ତମ କିସ୍ତିର ଟଙ୍କା 8.5 କୋଟି ଚାଷୀଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ପଠାଇ ସାରିଛନ୍ତି। ଯେଉଁ ଚାଷୀ ଭାଇମାନେ 13ତମ କିସ୍ତିରେ ବଞ୍ଚିତ ଥିଲେ, 13ତମ କିସ୍ତି ସହିତ 14ତମ କିସ୍ତିର ଟଙ୍କା ଏକା ସାଙ୍ଗରେ 4000 ଟଙ୍କା ଖାତାରେ ପଡ଼ିଛି। ଏବେ ସବୁ ଚାଷୀ ଭାଇମାନଙ୍କର ପ୍ରଶ୍ନ ଯେ କେବେ 15ତମ କିସ୍ତି ଟଙ୍କା ମିଳିବ? ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି ଫେଜ୍ରେ ମିଳିଥାଏ ଟଙ୍କା, ଯାହାକି ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଆଉ ଡିସେମ୍ବରରୁ ମାର୍ଚ୍ଚ। ନିକଟରେ ଯେଉଁ 27 ଜୁଲାଇ 2023ରେ 14ତମ କିସ୍ତିର ଟଙ୍କା ପ୍ରଦାନ କରିସାରିଛନ୍ତି, ଯାହାକି ଆଗକୁ ଯେଉଁ 15ତମ କିସ୍ତିର ଟଙ୍କା ଅଗଷ୍ଟରୁ ନଭେମ୍ବର ମାସ ଯେକୌଣସି ଦିନ କେନ୍ଦ୍ର ସରକାର ପ୍ରଦାନ କରିପାରନ୍ତି 15ତମ କିସ୍ତିର ଟଙ୍କା। ତ ପୂର୍ବରୁ ଯଦି ଆମେ ଅନୁଧ୍ୟାନ କରିବା 2022 କଥା, ତାହେଲେ 17/10/2022ରେ କେନ୍ଦ୍ର ସରକାର ପ୍ରଦାନ କରିଥିଲେ କିସ୍ତି ଟଙ୍କା। ତ ଆଶା କରାଯାଉଛି ଯେଉଁ ଅକ୍ଟୋବର ମାସ ଯେକୌଣସି ଦିନ କେନ୍ଦ୍ର ସରକାର ଏଇ 15ତମ କିସ୍ତିର ଟଙ୍କା ପ୍ରଦାନ କରିପାରନ୍ତି। ପିଏମ୍ କିଷାନ ଯୋଜନାକୁ ନେଇ ଯାହାକି ସରକାରଠୁ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ରହିଲି। Thank you.